ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ down down, down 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 down. Naveen Patnaik down down, down down down.
ଚଳିତ ବର୍ଷ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଓ ମାଟ୍ରିକ ପରୀକ୍ଷା ପରିଚାଳନାରେ ବିଭ୍ରାଟ ପାଇଁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ନୀଳଗିରି ତରଫରୁ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସୋମବାର ସନ୍ଧ୍ୟାରେ ନୀଳଗିରି ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟକାନ୍ତ ବିଶ୍ୱାଳ, ନୀଳଗିରି ନଗର ଯୁବ ମୋର୍ଚ୍ଚା ସଭାପତି ରାକେଶ ମହଲ, ରଞ୍ଜିତ ପଣ୍ଡିତ, ପପୁ ମହାନ୍ତି, କୈଳାସ ରାଉତ, ସନ୍ତୋଷ ନାୟକ, ଅଜିତ ବାରିକ ପ୍ରମୁଖ ଉପସ୍ଥିତ ରହି ବିଜେଡି ସରକାର ବିରୁଦ୍ଧରେ ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ।
ଆଜ୍ଞା, ମୁଁ ଦେବାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ। ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନୀଳଗିରି ତରଫରୁ ଆଜି ଆମେ ନୀଳଗିରି ଦୁର୍ଗା ମଣ୍ଡପ ଠାରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ଦାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କଲୁ। ଏହାର କାରଣ ହେଲା, ଦେଖିଥିବେ ଆପଣମାନେ ଯେ ମେଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହେଇଛି। ମେଟ୍ରିକ୍ ପ୍ରଶ୍ନ ବାରମ୍ବାର ବଜାରରେ ମିଳିଲା, ଦଲାଲମାନଙ୍କ ହାତରେ ମେଟ୍ରିକ୍ ପ୍ରଶ୍ନ ମିଳିଲା। ଏହାଦ୍ୱାରା ଯେଉଁ ପାଠ ପଢ଼ୁଥିବା ପିଲା, ଯିଏ ପରିଶ୍ରମ କରିକି ପାଠ ପଢ଼ୁଛି, ତାର ମନୋବଳ ଭାଙ୍ଗିଲା କି ନାହିଁ? ଏହାର ଉତ୍ତର କିଏ ରଖିବ? ମେଟ୍ରିକ୍ ପରୀକ୍ଷା ଗୋଟେ ଛାତ୍ର ପାଇଁ ତା ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ମେଟ୍ରିକ୍ ପରୀକ୍ଷା ପାସ୍ କଲା ପରେ ସେ ତା ଜୀବନର ବିଭିନ୍ନ କ୍ୟାରିୟର ଦିଗକୁ ଯାଇଥାଏ। ଏଇ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ କେମିତି ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇଯିବ? ଖାଲି ଏଇ ମେଟ୍ରିକ୍ ପ୍ରଶ୍ନ ନୁହେଁ, ଆ ପୂର୍ବରୁ ବି ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଯାଇଛି। ଶିକ୍ଷାମନ୍ତ୍ରୀ କହୁଛନ୍ତି ଏହା ଏକ ମୁଦ୍ରଣ ଜନିତ ତ୍ରୁଟି। ଯଦି ମୁଦ୍ରଣ ଜନିତ ତ୍ରୁଟି, ତାହେଲେ ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା କଥା। କାରଣ ଏଇଟା ଆପଣ କ'ଣ ଉପହାସ କରୁଛନ୍ତି ଓଡ଼ିଶାର ଏ ଛାତ୍ରମାନଙ୍କ ପ୍ରତି? ମୁଦ୍ରଣ ଜନିତ ତ୍ରୁଟି କେମିତି ଗୋଟେ ମୁଦ୍ରଣ ଜନିତ ତ୍ରୁଟି ହେଇଯିବ? ଯେ ପରୀକ୍ଷା ଛାତ୍ରମାନଙ୍କର ଭବିଷ୍ୟତ ତିଆରି କରେ, ସେ ପରୀକ୍ଷାର ଯଦି ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି, ତାହେଲେ ଆପଣଙ୍କର ଶିକ୍ଷାମନ୍ତ୍ରୀ ପଦରେ ରହିବାର କୌଣସି ଅଧିକାର ନାହିଁ। ଏହାର ଉତ୍ତର କିଏ ଦେବ? ଆମର ପ୍ରସଙ୍ଗ ହେଲା ଯେ ଏହାକୁ ଉତ୍ତରଦାୟୀ କିଏ ହେବେ ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଓଡ଼ିଶାର ଭବିଷ୍ୟତକୁ, ଓଡ଼ିଶାର ଛାତ୍ର ସମାଜକୁ, ଓଡ଼ିଶାର ଶିକ୍ଷାକୁ ଏକ ଆମକୁ ଲାଗୁଛି ଏକ ଗୋଟେ ଷଡ଼ଯନ୍ତ୍ର କରାଯାଇ ଏହାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଆମର ଦାବି ହେଲା, ମାନ୍ୟବର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ଏହାର ଉତ୍ତରଦାୟୀ ରୁହନ୍ତୁ।
ରାକେଶ ମହଲ, ନୀଳଗିରି ବିଜେପି ନଗର ଯୁବ ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଏ ଯେଉଁ ଓଡ଼ିଶାରେ ବାସ୍ତବିକ ସଂଖ୍ୟା ଭାବରେ କହିବାକୁ ଗଲେ ଶିକ୍ଷାର ଘୋର ଅଭାବ। ମେଟ୍ରିକ୍ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, ନବମ ଶ୍ରେଣୀ ପରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ମେଟ୍ରିକ୍ ପରୀକ୍ଷା ଦେଉନାହାନ୍ତି। ମେଟ୍ରିକ୍ ପ୍ରଶ୍ନପତ୍ର ତ ଲିକ୍ ହେବା କଥା ଏତେ ଗୁରୁତ୍ୱପୂର୍ଣ୍ଣ, ତା ବାଦେ ମେଟ୍ରିକ୍ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ପିଲା ନାହାନ୍ତି। ପିଲା ସବୁ ଯାଉଛନ୍ତି କୁଆଡ଼େ ନା ଚେନ୍ନାଇ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ମେଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଯାହା ଯେ ବି ପିଲା ରହିଲେ କିଛି ପରୀକ୍ଷା ଦେବା ପାଇଁ, ସେମାନେ ପାଠର ଶିକ୍ଷାର ଅଭାବ ପାଇଲେ, ଯେ କି ଶିକ୍ଷକମାନେ ମନ ମୁତାବିକ ପାଠ ପଢ଼ାଉଛନ୍ତି, ଶିକ୍ଷାର ଅଭାବ, ଆଉ ପଇସା ପତ୍ର ନେଇ ପ୍ରଶ୍ନପତ୍ର ଲିକ୍ କରିଦେଲେ। ଏଇଆ ହେଉଛି ବାସ୍ତବତା। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କର ଆଉ ସମୀର ଦାସଙ୍କର କୁଶପୁତ୍ତଳିକା ଦାହ କଲୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।